ଭାଇ, ଗୋଟେ ଫର୍ମାଲ ସାର୍ଟ ଦେଖେଇବେ।
ମଉସା, ଟିକେ ଫର୍ମାଲ ସାର୍ଟଟା ଦେଖେଇବେ।
ସାର୍, ଆପଣ?
କିଏ ଜାଣିପାରିଲିନି ବାବା।
ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ସୂର୍ଯ୍ୟ ସାର୍, ସୂର୍ଯ୍ୟକାନ୍ତ ଦାସ, ଆପଣଙ୍କର ଚତୁର୍ଥ କ୍ଲାସ ଷ୍ଟୁଡେଣ୍ଟ।
ଓ ଆଚ୍ଛା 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 ଆଚ୍ଛା। ଆରେ ବାପା, ତୁ ଏତେ ବଡ ହେଇଗଲୁଣି।
ଆଜ୍ଞା ସାର୍।
ଆଉ ତୁ ଏବେ କରୁଛୁ କଣ?
ସାର୍, ମୁଁ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର ସାର୍।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ବଢିଆ ବଢିଆ ବଢିଆ।
ଆଉ ସାର୍, ଆପଣ ଏଠି?
ହଁ, ମୁଁ ଏଇ ଦୋକାନରେ କାମ କରେ। ଆଉ ଦେଖ, ଡ୍ରେସ୍ ଦେଖ।
ସାର୍, ଟିକେ ବାହାରକୁ ସାର୍ ଆସିପାରିବେ?
ହଁ, କହୁନୁ ବାପା।
ଆସନ୍ତୁ ସାର୍ ବାହାରକୁ, କଥା ହେବାର ସାର୍। ଆରେ ଭାଇ, ତୁମର କିଏ ପିଲା ଥିବେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗାନ୍ତୁ, ମୁଁ ଆଇଲେ ପେମେଣ୍ଟ କରିଦେବି।
ଆରେ ନାଇଁ ବାବା, ଏସବୁ କଣ ଦରକାର ଅଛି?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ ସାର୍, ପ୍ଲିଜ୍।
ଆଉ ବାବା, କଣ ତୋ ଖବର କଣ କହ?
ସାର୍, ମୁଁ ବହୁତ ଭଲ ଅଛି ସାର୍।
ଆଉ ଘରେ ସବୁ ବାପା ମା କେମିତି ଅଛନ୍ତି?
ସାର୍, ବାପା ଆଜକୁ 5 ବର୍ଷ ହେଲା ଆଉ ନାହାନ୍ତି ଦୁନିଆରେ।
କାଇଁ, କଣ ହେଇଥିଲା ବାପାଙ୍କର?
ସାର୍, ବାପା ହଠାତ୍ ହାର୍ଟ ଚୋକରେ ସାର୍ ଚାଲିଗଲେ।
ଆଉ ତମ ମା, ସେ କେମିତି ଅଛନ୍ତି?
ସାର୍, ବାପାଙ୍କର ଯିବାର 6 ମାସ ପରେ ମା ବି।
ଓହୋ, ଆଚ୍ଛା, ହଉ ହଉ ହଉ, ଆଉ ଛାଡ଼ ସେ କଥା। ଆଉ ତୁ ମ୍ୟାରେଜ କଲୁ ନା ନାଇଁ ବା?
ସାର୍, ମୋର ମ୍ୟାରେଜ ସରିଲା 6 ମାସ ହେଲା ସାର୍।
ଆଚ୍ଛା ଆଚ୍ଛା।
ସାର୍, ମୁଁ ଦିଅନ୍ତୁ।
ଆଚ୍ଛା, ହଁ, ମୁଁ ପିଉଛି ପିଉଛି ପିଉଛି। ଆଉ ବାପା, ବୋଉ ପିଲା ଭଲଟି?
ସାର୍, ବୋଉ ପିଲା ବହୁତ ଭଲ। ଆଉ ସାର୍, ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଲେ ବହୁତ ଖୁସି ହେବେ, ସେ ବି ଆପଣଙ୍କ ଛାତ୍ରୀ।
ଆଚ୍ଛା ଆଚ୍ଛା, କିଏ କହିଲୁ ବାପା?
କ'ଣ ସାର୍, ଭୁଲିଗଲେ? ଯାହା ପାଇଁ ମୋତେ ଗୋଟେ ପିରିୟଡ଼ ବାହାରେ ଆଣ୍ଟି ଦେଇଥିଲେ।
ଓହୋ, କଣ ତା ନାଁଟା? ଓହୋ ହୋ, ପିଙ୍କି ପିଙ୍କି।
ସାର୍ ସାର୍, ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ବଢିଆ ଆଉ।
ସାର୍, ମୋ କଥା ଛାଡ଼।
ଭଲ ଝିଅଟେ।
ସାର୍, ଏବେ ମୋ କଥା ଛାଡ଼ନ୍ତୁ, ଆପଣଙ୍କ କଥା କୁହନ୍ତୁ ସାର୍। ଆଉ ସାର୍, ଆପଣ ଏ ବୟସରେ ଘରେ ବିଶ୍ରାମ ନେବା କଥା, ଏଠି ଆସି କାମ କରୁଛନ୍ତି?
କଣ କହିବି ରେ ବାବା, ମୁଁ ତ ଜଣେ ପ୍ରାଇଭେଟ ସ୍କୁଲ ଶିକ୍ଷକ ଥିଲି। ଚାକିରିରୁ ଅବସର ନେବାର ଅଳ୍ପ କେଇ ଦିନ ହେଇଛି ନା ନାହିଁ, ମ୍ୟାଡ଼ମ୍ ବି ଚାଲିଗଲେ। ଆଉ ମୋ ଅବସର ଜୀବନର ପେନସନ୍ ଥିଲା, ସେ ହେଉଛି ମୋ ପୁଅ। ସିଏ ବି ବାହାଘର ପରେ ମୋତେ ଘରୁ ବାହାର କରିଦେଲା। ଆଉ କ'ଣ କରିବି, ପେଟ ପୋଷିବା ପାଇଁ ଏଇ ଦୋକାନରେ ରହି କାମ କରୁଛି ଆଉ।
ଆଉ ସାର୍, ଆପଣ ରହୁଛନ୍ତି କୋଉଠି?
ସେମିତି କିଛି ନାହିଁ, କେତେବେଳେ ଦୋକାନ ବାରଣ୍ଡାରେ, କେତେବେଳେ ସ୍କୁଲ ଘରେ, ଏମିତି ଦେଖିକି ଯୋଉଠି ପାରିଲି ଶୋଇପଡ଼ିଲି। ମୋର ସେମିତି କିଛି ସ୍ଥିରତା ନାହିଁ ବାବା।
ଆଉ ସାର୍, ମୋର ଗୋଟେ ଅନୁରୋଧ ରଖିବେ ସାର୍? ଟିକେ ମୋ ସହିତ ଆସନ୍ତୁ।
କୁଆଡ଼େ ବାବା?
ସାର୍, ଆପଣ ଆଗେ ଆସନ୍ତୁ, ମୋ ସହିତ ଆସନ୍ତୁ ସାର୍। ଭାଇ, ସାର୍ଙ୍କୁ ଟିକେ ମୁଁ ସାଙ୍ଗରେ ନେଇଯାଉଛି, ଆଉ ଆପଣଙ୍କ ନମ୍ବର ସାର୍ ମାର ଅଛି, ଦରକାର ହେଲେ ମୁଁ କଣ୍ଟାକ୍ଟ କରିବି।
ଆରେ ବାବା, କାହା ଘରକୁ ମତେ ନେଇ ଆସିଲୁ କି?
ସାର୍, ଏଇଟା ଆମ ଘର ସାର୍।
ଆରେ, ତମ ଘରକୁ ମତେ କାହିଁକି ଆଣିଛୁ?
ସାର୍, କେବେ ଏଇଟା ଆମ ଘର ଥିଲା, ଆଉ ଆଜିଠୁ ସାର୍ ଏଇଟା ଆପଣଙ୍କ ଘର, ଆଉ ଆଜିଠୁ ସାର୍ ଆପଣ ଏଇଠି ହିଁ ରହିବେ।
ଆରେ ନାଇଁ ବାବା, ତୁ କାହିଁ ମୋ ପାଇଁ ହଇରାଣ ହବୁ?
କ'ଣ କହିଲେ ସାର୍? ଆପଣଙ୍କ ପାଇଁ ମୁଁ ହଇରାଣ ହେବି? ଗରିବ ବାପାର ପୁଅ ଥିଲି ମୁଁ। ନା ପାଠ ପଢ଼ିବା ପାଇଁ ବହି ଖାତା ଥିଲା, ନା ପିନ୍ଧିବା ପାଇଁ ଖଣ୍ଡେ ଡ୍ରେସ୍ ଥିଲା। ଆଉ ସାର୍, ଆପଣଙ୍କର ମନେ ଅଛି ନା, ପ୍ରାୟ ମୁଁ ଟିଫିନ୍ ନେଇକି ସ୍କୁଲକୁ ଯାଏନି, କିନ୍ତୁ ଆପଣ ଆପଣଙ୍କ ଟିଫିନ୍କୁ ମୋ ସହିତ ସେୟାର କରନ୍ତି।
ଆରେ ବାବା ସୂର୍ଯ୍ୟ, ଆରେ ସବୁ ପିଲା ତ ସେପଟେ ବସି ଖାଉଛନ୍ତି, ତୁ ଏଠି କ'ଣ କରୁଛୁ?
ସାର୍, ମୁଁ ଟିଫିନ୍ ଆଣି।
ଓହୋ, ଘରେ ଟିଫିନ ଦେଇନାହାନ୍ତି? ତୁ ମୋ ଟିଫିନ ରଖ, ଖାଇଦେବୁ ହେଲା। ହଁ।
ଆଉ ଥରେ ସାର୍, ଆପଣ କହିଥିଲେ ସ୍କୁଲ ଛୁଟି ପରେ ମୋତେ ଅପେକ୍ଷା କରିବା ପାଇଁ, ମନେ ଅଛି ସାର୍ ଆପଣଙ୍କର?
ଆରେ ସୂର୍ଯ୍ୟ, ସ୍କୁଲ ତ ସେତେବେଳୁ ଛୁଟି ହେଲାଣି, ସବୁ ପିଲା ତ ଘରକୁ ଗଲେଣି, ତମେ ଏଠି ଏକା କ'ଣ ଠିଆ ହେଇଛ?
ସାର୍, ମୋତେ ପତି ସାର୍ କହିଥିଲେ ଅପେକ୍ଷା କରିବାକୁ।
ଓହୋ, ପତି ସାର୍ କହିଥିଲେ। ଏ ପତି ସାର୍ ପରା ଆଇଲେଣି।
ଆରେ ବାବା, ବହୁତ ସମୟ ଅପେକ୍ଷା କଲୁଣି। ଏଇଠି ବାବା, ତୋ ପାଇଁ ଏଇଟା ଆଣିଥିଲି। ଆମର ସବୁ ଏ ବର୍ଷର ଟୋଟାଲ ବହି ଖାତା ସବୁ ଅଛି, ପେନସିଲ ସବୁ ଅଛି। ଆଉ ତୋର ଆଗକୁ ଜନ୍ମଦିନ ଆସୁଛି, ହେଲା, ଆଉ ତୋ ପାଇଁ ଡ୍ରେସ୍ ହଳେ ଆଣି, ହେଲା। ଯା, ଡେରି ହେଲାଣି, ଯା ଯା, ଫଟାଫଟ ଫଟାଫଟ କରୁ।
ଆଚ୍ଛା ସାର୍, ମୁଁ କିଛି ଦିନ ହେଲା ଦେଖୁଛି ଯେ ପିଲାକୁ ବହିପତ୍ର ଦେଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ଡ୍ରେସ୍ ପତ୍ର ଦେଉଛନ୍ତି। ଆକ୍ଚୁଆଲି ପିଲା ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
କେଜାଣି କାହିଁକି ସାର୍, ପିଲାଟା ମୋତେ ବହୁତ ଭଲ ଲାଗେ। ଗରିବ ପିଲାଟିଏ, ହେଲେ ସାର୍ ସେ ବହୁତ ଭଲ ପାଠ ପଢୁଛି। ଆପଣ ଦେଖିବେ ସାର୍, ଦିନ ଆସିବ ମୋର ଏଇ ଛୋଟିଆ ସାହାଯ୍ୟଟି ଇଏ ପିଲାଟିକୁ ଦିନେ ବହୁତ ବଡ଼ ଜାଗାରେ ପହଞ୍ଚେଇ ପାରିବ। ଗୋଟେ କଥା ମନେ ରଖନ୍ତୁ ସାର୍, ଆମେ ଜଣେ ଜଣେ ଶିକ୍ଷକ ସତ, ହେଲେ ପିଲାମାନଙ୍କ ପ୍ରତି ଆମ ହୃଦୟରେ ଗୋଟେ ବାପାର ହୃଦୟ ରହିବା ବି ନିହାତି ଦରକାର ସାର୍।
ଆପଣ ଠିକ୍ କହିଛନ୍ତି ସାର୍।
ଏସବୁ କେମିତି ଭୁଲିଯିବି ସାର୍? ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚି, ଏସବୁ ଆପଣଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଦିନ ଥିଲା ସାର୍, ଆପଣ ଶିକ୍ଷକ ହେଇକି ଜଣେ ବାପାର କର୍ତ୍ତବ୍ୟ କରିଥିଲେ, ଆଉ ଆଜି ଯେତେବେଳେ ଗୋଟେ ଛାତ୍ର ହେଇକି ପୁଅର କର୍ତ୍ତବ୍ୟ କରିବାକୁ ସୁଯୋଗ ପାଇଛି, ମୋତେ ସେଥିରୁ ବଞ୍ଚିତ କରନ୍ତୁନି ସାର୍। ଆପଣ ଏଇଠି ରହିବେ ସାର୍, ମୋତେ ମନା କରନ୍ତୁନି ସାର୍, ମୋତେ ମନା କରନ୍ତୁନି।